ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଆମ ରେସିପି ମାଛ କାଲିଆ। ତ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ କରିବା। ମୁଁ ଏଠାରେ ରୋହି ମାଛ ନେଇଛି, ଯାହାକୁ ପୁରା ଭଲ ଭାବରେ ଧୋଇ ଦେଇଛି। ପ୍ରଥମେ ଲୁଣ ପକାଇବା ମ୍ୟାରିନେଟ୍ ପାଇଁ। ତାପରେ ସେଥିରେ କିଛି ଅଳ୍ପ ପରିମାଣରେ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରି ଆମେ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ତାକୁ କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଉପକରଣ ଦରକାର। ଏଠି ମୁଁ ଗୋଟେ ବାଉଲରେ ଦହି ନେଇଛି। ଦହିକୁ ପୁରା ଭଲ ଭାବରେ ଫେଟିଦେବେ, ସ୍ମୁଥ୍ କରିଦେବେ। ତାପରେ ମସଲା ପାଇଁ ମୁଁ ଏଠି ନେଇଛି କିଛି ରସୁଣ କୋଲା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଅଦା ଖଣ୍ଡେ, ଆଉ ଅଳ୍ପ ଜିରା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଦେଇଛି, ଯେଉଁଟାକି ଆମେ ମସଲା ପାଇଁ ଗ୍ରାଇଣ୍ଡ କରିବା। ତାପରେ ମୁଁ ଦେଖନ୍ତୁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଏଇଠି ମୁଁ ଆଉ ଗୋଟେ ଜାଗାରେ ନେଇଛି ଗୋଟେ ବଡ଼ ପିଆଜ, ଯେଉଁଟାକି ପତଲା ପତଲା ପୁରା କାଟି ଦେଇଛି, କାରଣ ବିରିୟାନୀରେ ଯେମିତି ପିଆଜକୁ ଫ୍ରାଏ କରାଯାଏ ଆମେ ସେମିତି ଫ୍ରାଏ କରିବା। ସେଥିପାଇଁ ପୁରା ପତଲା ପତଲା କାଟିଦେବେ ଦେଖନ୍ତୁ। ଆଉ ଦୁଇଟା ତେଜପତ୍ର ନେଇଛି, କିଛି ଗୋଲମରିଚ, ହ୍ୱାଇଟ୍ ଆଉ ବ୍ଲାକ୍ର ଗୋଲମରିଚ ନେଇଛି, ଆଉ ଗୁଜୁରାତି ନେଇଛି ଏଠାରେ, ଆଉ ଲବଙ୍ଗ କିଛି ନେଇଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ରେ କଢ଼ା ବସାଇ ଦେଇଛି, କଢ଼ା ଗରମ ହେଇସାରିଛି, ସୋରିଷ ତେଲ ପକାଇବା। ପ୍ରଥମେ ଆମେ ପିଆଜକୁ ଫ୍ରାଏ କରିବା, ସେଥିପାଇଁ ତେଲ ପୁରା ଗରମ ହେଲା ପରେ ଦେଖନ୍ତୁ ପିଆଜକୁ ଏମିତି ବୁଣି ବୁଣିକି ପକାଇଦେବେ। ସେଇଟା ଫାଷ୍ଟ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବା, ତାପରେ ତାକୁ ସିମ୍ କରି 4ରୁ 5 ମିନିଟ୍ ଭାଜିବା। ପୁରା ଯେତେବେଳେ ଦେଖିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, କୁରକୁର ଲାଗିବ। ସେଥିପାଇଁ ଆମେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମ ପିଆଜ। ଏବେ ଆମ ପିଆଜଟି ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ମନେ ରଖିବେ, ଏଠାରେ ପିଆଜ ପ୍ରଥମେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, ତାପରେ ଲୋ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଭାଜିବା ଫଳରେ ପିଆଜଟି ଆମର କୁରକୁରିଆ ହେଇଥିବ। ଦେଖନ୍ତୁ କେତେ ସୁନ୍ଦର ଆମର କଲର୍ ଆସିଛି ପିଆଜର। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆମେ ତେଲକୁ ଗରମ କରି ସେଠାରେ ମାଛ ଭାଜିଦେବା। ତେଲ ପୁରା ଗରମ ହେଲେ ସେଠାରେ ମାଛ ଛାଡ଼ିବେ। ତା ଫଳରେ କ'ଣ ନା ମାଛଟି ଆମର ଭାଙ୍ଗି ନଥାଏ ଆଉ ଭଲ ଭାବରେ ପୁରା ଭାଜି ଯାଇଥାଏ। ଏଠାରେ ଆମେ ମାଛକୁ ପୁରା କଡ଼କଡ଼ିଆ କରିବିନି, ମୁଁ ଟିକେ ଟିକେ ନରମ ରଖିବି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଗୋଟେ ସାଇଡ଼୍। ଏବେ ଆମେ ୟାକୁ ଓଲଟେଇ ଦେବା। ତାପରେ ଆଉ ଅଳ୍ପ ସମୟ ଆର ସାଇଡ଼୍କୁ ବି ଏଇ ସେମ୍ ପ୍ରୋସେସ୍ରେ ତାକୁ ଭାଜିଦେବା। ଦେଖନ୍ତୁ ଆମର ମାଛ କଲର୍ କେତେ ସୁନ୍ଦର ଆସିଯାଇଛି। ଆମକୁ ଏତିକି ହିଁ ଭାଜିବାର ଅଛି, ପୁରା କଡ଼ା ଭାଜିବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ରେଡ଼୍ ଦିଶୁଛି। ଆମେ ୟାକୁ ଏବେ ବାହାର କରିଦେଇଛେ। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। କଢ଼େଇରେ ତେଲକୁ ମୁଁ ଗରମ କରିଦେଇଛି। ଏବେ ଏଥିରେ ଅଳ୍ପ ଚିନି ପକାଇବି ମୁଁ। ଚିନି ପକାଇ ସାରିଲା ପରେ ଆମେ ଗୋଟା ମସଲା ଯେଉଁ ରଖିଥିଲେ ସେଇଥିରୁ ତେଜପତ୍ରକୁ ମୁଁ ଖଣ୍ଡ କରିକି ପକାଇ ଦେଉଛି। ତେଜପତ୍ର ପକାଇ ସାରିଲା ପରେ ଯେଉଁ ମସଲା ତକ ଆମେ ରଖିଥିଲେ ଗୋଟା ମସଲା ସେସବୁ ପକାଇଦେବା। ଡାଲଚିନି ମୁଁ କହିବାକୁ ଭୁଲି ଯାଇଥିଲି, ପ୍ରଥମେ ଡାଲଚିନି ପକାଇଦେବେ। ତାପରେ ଯେତିକି ସବୁ ନେଇଥିଲେ ଆମେ ଗୁଜୁରାତି, ଲବଙ୍ଗ ସେସବୁ ପକାଇଦେବା। ଦେଖନ୍ତୁ ଫେଣ ଯେତେବେଳେ ଏଇ ରେଡ଼୍ ରେଡ଼୍ ଫେଣ ଆସିବ ଚିନିରେ, ସେତେବେଳେ ହିଁ ମସଲାଟି ପକାଇଦେବେ। ପୁରା କଳା କରିବାକୁ ଦେବେନି। ଯଦି ଚିନିର ସେଇ ଫେଣଟି କଳା ହେଇଯିବ ତାହେଲେ ତରକାରୀ ଆମର ପୁରା ପିତା ଲାଗିବ। ସେଥିପାଇଁ ଯେତେବେଳେ ରେଡ଼୍ ରେଡ଼୍ ବବୁଲ ଆସିବା ଷ୍ଟାର୍ଟ କରିବ ସେଇ ଟାଇମ୍ରେ ପକାଇବା। ମସଲାରେ ଏବେ ଆମେ ହଳଦୀ ପକାଇବା, ଲଙ୍କା ଗୁଣ୍ଡ। ଦେଖିବେ ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ତାପରେ ୟାକୁ ଆମେ ଭଲ ଭାବରେ ପୁରା ମିଶାଇଦେବା। ମିଶାଇ ସାରି ୟାକୁ ଭାଜିବା। ମସଲା ଯେମିତି କଷନ୍ତି ପୁରା ସେଇ ପ୍ରୋସେସ୍ରେ ତାକୁ ଭଲ ଭାବରେ ଆମେ କଷିବା। ଏହାକୁ ଆମେ ଏବେ ଲୁଣ ପକାଇବାନି, କାରଣ ଲୁଣ ଆମେ ପରେ ଆଡ଼୍ କରିବା। ଦେଖନ୍ତୁ କେତେ ସୁନ୍ଦର ମସଲାଟି ଆମର ଭାଜି ଆସିଲାଣି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏହି ସମୟରେ ଆମେ ଟମାଟୋ ପକାଇଦେବା। ଯେଉଁ ବଡ଼ ଟମାଟୋଟି କାଟିକି ରଖିଥିଲେ ତାକୁ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା, କାରଣ ଏବେ ଲୁଣ ପକାଇଲେ ଟମାଟୋଟି ସିଝିବ ଏବଂ ବହୁତ ଭଲସେ ମିଶିବ ସେଥିରେ। ତାକୁ ଏବେ ମିଶାଇଦେବା। ମିଶାଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇବା ଏଥିପାଇଁ ଯେ ଟମାଟୋଟି ବହୁତ ଭଲ ଭାବେ ସିଝିଯିବ ଏବଂ ପାଣି ଛାଡ଼ିଦେବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି ଆମର। ତାକୁ ପୁରା ଭଲ ଭାବରେ ମିଶାଇଦେବା। ଆମ କଢ଼େଇରେ ବି ଲାଗୁନି, କେତେ ସୁନ୍ଦର ହେଇଛି। ମସଲା ଆମର ଖସିଗଲାଣି। ଏବେ ଗୋଟେ ଛୋଟ ଗିନାରେ ଦେଖନ୍ତୁ ମୁଁ ପାଣି ଆଡ଼୍ କରିଛି। ଆମେ ବେଶୀ ପାଣି ଆଡ଼୍ କରିବାନି। ଏ ମସଲାଟିକୁ ଆଉ ଥରେ ଭଲ ଭାବରେ କଷିବା।
ତ ଏଥିରେ ଆମେ ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ମୁଁ ଆଡ଼୍ କରିଛି। ଗରମ ମସଲାଟିକୁ ପୁରା ଭଲ ଭାବରେ ମସଲାରେ ମିଶାଇ ଦେବା। ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର କଷି ଯାଇଛି। ଏଇଠାରେ ଆମେ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା, କାରଣ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। କାରଣ ଏବେ ଆମେ ଦହି ଆଡ଼୍ କରିବା। ଯଦି ମସଲା ଗରମ ଥିବ, କଢ଼େଇ ଗରମ ଥିବ, ଦହି ଆମର ଛିଣ୍ଡିଯିବ, ଜମା ଭଲ ଦିଶିବନି। ଦହି ଆଡ଼୍ କରିଦେଇଛେ। ଦହିକୁ ମସଲା ସାଙ୍ଗରେ ପୁରା ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବା ପରେ ଆମେ ଗ୍ୟାସ୍ ଅନ୍ କରିବା। ତ ପୁରା ଭଲ ଭାବରେ ମିକ୍ସ କରିଦେବା। ଯଦି ଦହିଟି ଆମେ ଗରମ ଟାଇମ୍ରେ ପକାଇବା, ଦହି ଆମର ଛିଣ୍ଡିଯିବ ଆଉ ତରକାରୀଟି ବହୁତ ଖରାପ ଦିଶିବ। ଏବେ ଗ୍ୟାସଟିକୁ ମୁଁ ଅନ୍ କରିଦେଇଛି। 2ରୁ 3 ମିନିଟ୍ ତାକୁ ଢାଙ୍କୁଡ଼ି ଦେଇ ଫୁଟେଇବା, କାରଣ ଦହିର କଞ୍ଚା ସ୍ମେଲଟି ପଳେଇବ। ଦେଖନ୍ତୁ, କେତେ ସୁନ୍ଦର ଆମର ଏବେ ମସଲାଟି ରେଡ଼ି ହେଇଯାଇଛି। ଦହି ବି ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜକୁ, ସେଇ ଫ୍ରାଏ ପିଆଜକୁ ଏଠାରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ପୁରା ମିଶାଇ ଦେବା। ଗୋଟେ ମିନିଟ୍ ଆମର ହେଇଯାଇଛି, ମସଲାଟି ଫୁଟିଯାଇଛି। ଏବେ ଆମେ ସେଥିରେ ଗୋଟେ ଛୋଟ ବାଉଲରେ ପାଣି ଆଡ଼୍ କରିବା। ଏଠି ମନେ ରଖିବେ, ବେଶୀ ପାଣି ଆଡ଼୍ କରିବେନି, କାରଣ ଆମର ମାଛ କାଲିଆ ଗ୍ରେଭି ଗ୍ରେଭି ହେବ। ଫୁଟିବା ଷ୍ଟାର୍ଟ ହେଲା, ସେଥିପାଇଁ ଆମେ ଏଠି ଏବେ ମାଛ ଆଡ଼୍ କରିବା। ମାଛ ଆଡ଼୍ କରି ତାକୁ ଆଉ 4ରୁ 5 ମିନିଟ୍ ପୁରା ଭଲ ଭାବରେ ଫୁଟେଇବା, କାରଣ ମସଲାଟି ଯେମିତି ମାଛ ଦେହକୁ ଆମର ପୁରା ପଶିବ। ଏବେ ଆମେ ସେଠି ଯେଉଁ 2ଟା ଲଙ୍କା, କଞ୍ଚା ଲଙ୍କା କାଟିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ମୁଁ ଏବେ ଗ୍ୟାସଟି ବନ୍ଦ କରିଦେବି, କାରଣ ଗ୍ୟାସ୍ ବନ୍ଦ କଲା ପରେ ବି ମାଛ ଯେତିକି ଅବଶିଷ୍ଟ ପାଣି ଅଛି ସେ ଆବଜର୍ଭ କରିନେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମର ମାଛ କାଲିଆଟି ପୁରା ପ୍ରସ୍ତୁତ ହେଇସାରିଛି। ଯଦି ଆପଣଙ୍କୁ ଏ ଡିଶ୍ଟି ଭଲ ଲାଗିଥିବ, ଘରେ ନିହାତି ଟ୍ରାଏ କରିବେ ଏବଂ ଆମକୁ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.